ଆପଣ ଦେଖିଲେ ତ କେମିତି, ମାନେ ଏଇଥିରୁ ଆପଣଙ୍କୁ ମୁଁ ଆଉ ପ୍ରୁଫ୍ ଦେବାର କିଛି ନାହିଁ। ଦେଖନ୍ତୁ, ଯଦି ସବୁଠୁ ଲୋକପ୍ରିୟ ଓଡ଼ିଆ, ଲୋକପ୍ରିୟ ଦୁନିଆରେ ଯଦି କିଏ ଥିବେ, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଏଇଥିରୁ ଆପଣମାନେ ଦେଖିପାରୁଥିବେ କି ଉତ୍ସାହରେ କେମିତି ସବୁ ଆସିଛନ୍ତି। ଗାନ୍ଧୀ ଜୟନ୍ତୀ, ସମସ୍ତଙ୍କୁ ଅଭିନନ୍ଦନ। 155 ଗାନ୍ଧୀ ଜୟନ୍ତୀ, ଆମେ ପୁରା ଦେଶବାସୀ ସମସ୍ତେ ଆକୁ ସେଲିବ୍ରେଟ୍ କରିବା ଦରକାର। ଆମେ ତାଙ୍କ ପଥରେ ଯିବା ଚାଲିବା ଦରକାର। ସେ ଯେଉଁ ନିଅ ଖୋଳିଥିଲେ କି ନିଅ ଆମକୁ ଦେଇଛନ୍ତି ଫାଉଣ୍ଡେସନ୍, ସେ ଫାଉଣ୍ଡେସନ୍ ସକାଶେ ଆଜି ଆମର ଦେଶ ଏତେ ଆଗକୁ ଏତେ ମାତ୍ରାରେ ଡେଭଲପମେଣ୍ଟ କରୁଛି। ସେ ଯେଉଁ ଆମକୁ ଶିଖେଇଛନ୍ତି ଯେ ସତ୍ୟାଗ୍ରହ ଶିଖେଇଛନ୍ତି, ନନ୍ ଭାଇଲେନ୍ସ ଶିଖେଇଛନ୍ତି, ତ୍ୟାଗ କରିବା ଶିଖେଇଛନ୍ତି, ଏଇ ଯେଉଁ ସବୁ ନନ୍ ଭାଇଲେନ୍ସ ଶିଖେଇଛନ୍ତି, ଧର୍ମକୁ ନେଇକି ରାଜନୀତି ଶିଖେଇ ନାହାନ୍ତି ଆମକୁ, ଆଉ ଜାତିବାଦୀରୁ ବିରୋଧ କରୁଥିଲେ ସେ। ଏଇସବୁ ଶିକ୍ଷା ଭଳି ବ୍ୟକ୍ତି ଆମର ରାଷ୍ଟ୍ରପିତା, ମାନେ ଫାଦର ଅଫ୍ the ନେସନ୍, ସାରା ଦୁନିଆ ତାଙ୍କୁ ଜାଣନ୍ତି। ଇଣ୍ଡିଆ ମାନେ ଗାନ୍ଧୀ, ଏତିକି ମନେ ରଖିଥାନ୍ତି। ତ ଆମେ ତାଙ୍କୁ ମାନିବା ଦରକାର, ତାଙ୍କ ପଥରେ ଚାଲିବା ଦରକାର। ସେଇ ଯେଉଁ ଶିକ୍ଷାଟା ଶ୍ରୀ ନବୀନ ପଟ୍ଟନାୟକ ସବୁ ବର୍ଷ ଦିଅନ୍ତି, ଏଇ ମାଧ୍ୟମରେ ଜନ ସମ୍ପର୍କ ଆହୁରି ବଢ଼ାନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଦେବି। ଏଇଠୁ ତାଙ୍କଠୁ ଆମେ ପ୍ରେରଣା ନେଇକି ଏଇଭଳି ଯେତେବେଳେ ଇଭେଣ୍ଟ ସବୁ ଆସିବ ପବିତ୍ର ଦିନ, ଆମେ ସବୁବେଳେ ତାଙ୍କଠୁ ଶିଖି ଆଗକୁ ଏଇଭଳି ଲୋକଙ୍କ ପାଖରେ ପହଞ୍ଚିବୁ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ କି ରଙ୍ଗ ପରିବର୍ତ୍ତନ କଲେ କ'ଣ ହେବ, ହିଷ୍ଟ୍ରି ପରିବର୍ତ୍ତନ କରିପାରିବେ।
ବ୍ୟୁଟିଫୁଲ୍, ବଢ଼ିଆ ବଢ଼ିଆ କହିଲେ। You can change the name, you can change the colour, but you can't change history. ଏତେ ସୁନ୍ଦର ଭାବେ ସେ ତାକୁ ସ୍କ୍ରିପ୍ଟ କରିଛନ୍ତି। ଏଥିରେ କେତେ ପ୍ରକାର ମାନେ ମିନିଂ ଅଛି, କେତେ ମହତ୍ଵ ଅଛି ଏଇ ତିନିଟା ଛୋଟିଆ ଛୋଟିଆ ସେଣ୍ଟେନ୍ସରେ। ବହୁତ ବଢ଼ିଆ ଲାଗିଲା। ମୁଁ ଏଇଟାକୁ କେବେ ବି ଭୁଲିବିନି ଆଜୀବନ। ଏତେ ବଢ଼ିଆ ଭାବେ କହିଲେ ଆଉ ସତ୍ୟତାଟା ଏତେ କମ୍ ଶବ୍ଦରେ ବତେଇଦେଲେ ଯେ ଶ୍ରୀ ନବୀନ ପଟ୍ଟନାୟକ କ'ଣ କ'ଣ କରିଛନ୍ତି, ଆଗକୁ ବି କ'ଣ କରିବେ। ତାଙ୍କ ସାଥିରେ ତୁଳନା କେହି ହେଇପାରିବେନି।
ବିଜେପି ଏବେ ୟୁନିଫର୍ମ ଚେଞ୍ଜ କଲା, ୟୁନିଫର୍ମ ଚେଞ୍ଜ।
ଗୋଟେ ବ୍ୟୁଟିଫୁଲ୍ ସେଣ୍ଟେନ୍ସ କହିଛନ୍ତି ନା, you can change the name, you can change the colour, but you can't change history. ମାନେ you can't change Naveen Patnaik. ନବୀନ ପଟ୍ଟନାୟକର ଇତିହାସ ହଜାର ହଜାର ବର୍ଷ ଯାକେ ଲେଖା ହେଇଯାଇଛି। ତାଙ୍କଠୁ ଲୋକପ୍ରିୟ ନେତା ଓଡ଼ିଶା ମାଟିରେ କେହି ଜନ୍ମ ହେଇନଥିଲେ, ଜନ୍ମ ହେଇପାରିବେନି।
ବାରମ୍ବାର ରଙ୍ଗ ପରିବର୍ତ୍ତନ କ'ଣ ବିଜେପିରେ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛି?
ଦେଖନ୍ତୁ, ଆମକୁ ଦାୟିତ୍ୱ ଗଣମାଧ୍ୟମ ଦେଇଛନ୍ତି ଯେ ଆମେ ଗୋଟେ ଭଦ୍ର, ଭଲ, ଓଡ଼ିଶାର ହିତରେ ଭାବୁଥିବା ଅପୋଜିସନ୍ ପାର୍ଟି ହେବୁ। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବି ସେଇ ଦାୟିତ୍ୱ ଦେଇଛନ୍ତି। ଆପଣ ଚିଫ୍ ମିନିଷ୍ଟର ଦାୟିତ୍ୱରେ ଦେଖିଥିଲେ, ଏବେ ତାଙ୍କୁ ଅପୋଜିସନ୍ ଲିଡର ହିସାବରେ ଦେଖୁଛନ୍ତି। ତାକୁ ବି ସେ ଏତେ ସୁନ୍ଦର ଭାବେ ନିଭେଇବେ ଯେ ଓଡ଼ିଶାର ଉନ୍ନତି ହେବ। ଅପୋଜ କରିବା ନାଁରେ ଅପୋଜ କରିବୁନି ଆମେ, ସରକାର ସାଥିରେ ମିଶି କେମିତି ଉନ୍ନତି ହେବ, ଠିକ୍ ଧାରାରେ ସରକାର ଚାଲିବା ଦରକାର। ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିବା ଦରକାର। କେଉଁଠି ଅନ୍ୟାୟ ହେଲେ ଆମେ ସେଇଠି ତାଙ୍କୁ ନ୍ୟାୟ ବାଟ ଦେବା ପାଇଁ ସରକାର ଆଖି ଖୋଲେଇବୁ, ତାଙ୍କର ଦୃଷ୍ଟି ସେଇଠିକି ଆଣିବାକୁ ଚେଷ୍ଟା କରିବୁ। ଏଇସବୁ କାମ ଯେଉଁ ଗଣମାଧ୍ୟମ ଯେଉଁ ଦେଇଛନ୍ତି ଏ 5 ବର୍ଷ ପାଇଁ, ସେଇଟାକୁ ବହୁତ ବହୁତ ଭଦ୍ରରେ ଆଉ ଗାନ୍ଧିଆନ ମେଥଡ଼ରେ ତାକୁ ଆମେ କରିକି ଦେଖେଇବୁ।
ସାର୍, ଏଇଟା କ'ଣ ଅନ୍ୟାୟ? ନିଜ ରଙ୍ଗ ଚେଞ୍ଜ ହେଉଛି, ପଇସା ରାଜସ୍ୱରୁ ଖର୍ଚ୍ଚ ହେଉଛି ନା, ଏଇଟା ପାଇଁ ଆପଣ
ଗଣମାଧ୍ୟମ ତାଙ୍କୁ ଏଇଆ କରିବାକୁ ମଧ୍ୟ ଗଣମାଧ୍ୟମ ଦେଇଛନ୍ତି ତାଙ୍କୁ ମତ, ତ ମତକୁ ଆମେ ମାନେ ତାକୁ ଇଏ କରି ସମ୍ମାନ ଦେଇ ତାଙ୍କ ନୀତିକୁ ଏଇନେଠୁ ବିରୋଧ ନ କରି କିଛି ଦିନ ପାଇଁ ଅପେକ୍ଷା କରୁ। ଯଦି ବେଶୀ ଆମକୁ ଦେଖିଲି କ୍ଷତି ହେଉଛି ଓଡ଼ିଶାବାସୀଙ୍କୁ, ତାହେଲେ ଆମେ ରାସ୍ତାରେ ଓହ୍ଲେଇବୁ।
ସାର୍, ଏ ପଦଯାତ୍ରା କେତେ ସଫଳ ହେବ?
ବହୁତ ବଢ଼ିଆ। ଆପଣ ଦେଖୁଛନ୍ତି ଉତ୍ସାହ କେତେ ଏଠି, କାହାକୁ ଉଠେଇକି ମାନେ ଡକେଇକି ବସ୍ ପଠେଇକି ଆସିନାହାନ୍ତି। ସମସ୍ତେ ସବୁ ନବୀନ ପଟ୍ଟନାୟକ ନାଁ ଶୁଣିଛନ୍ତି, ସମସ୍ତେ ମାଡ଼ି ଆସିଛନ୍ତି। କର୍ମୀମାନଙ୍କ ଦେଖ ଉତ୍ସାହ ଦେଖ, ଏଇଠି ନାଚୁଥିଲେ, ଗାଉଥିଲେ, କୁଣ୍ଢେଇ ହେଉଥିଲେ, ମନଦୁଃଖ କରୁଥିଲେ, କାନ୍ଦୁଥିଲେ, ସ୍ଲୋଗାନ ଆସୁଥିଲା। ଏଭଳି 3 ମାସ ଭିତରେ ସରକାର ଚେଞ୍ଜ ହେଉଥିବା ହେଇସାରିଲା ପରେ କେଉଁ ରାଜ୍ୟରେ ଦେଖିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଭଲ ପାଇବାର କି ଏତେ ଅଧିକା ମାତ୍ରାରେ ମନ ପକେଇବା? କେଉଁଠି ହେଇନି, ଏଇଠି ହେଇଛି। ତ ଗୋଟେ ଭୁଲ ହେଇଛି ଏଇ ଗଲା ଇଲେକ୍ସନରେ। ମୁଁ ଜାଣିଛି ଯେ ଆମ ଓଡ଼ିଶାବାସୀ ତାକୁ ଠିକ୍ କରିବେ ଆସନ୍ତା ଇଲେକ୍ସନ।